ତ hello friends, welcome back to my YouTube channel Kamala work and lifestyle. ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ତ ବହୁତ କିଛି ପିଠା ଖାଇଥିବେ, ତ ଏଇଟା ଗୋଟେ ଚିଙ୍ଗୁଡ଼ିର ପିଠା ଆଜି ମୁଁ କରିଛି, ଆପଣମାନେ ଦେଖନ୍ତୁ। ସେଥିପାଇଁ ଆମର ଆସିଛି ଚିଙ୍ଗୁଡ଼ି। ହେଲା, ଏଇ ଚିଙ୍ଗୁଡ଼ି 120 ଟଙ୍କାର ଆସିଛି, ମାନେ ଅଧ କିଲେ। ତ ପାନୁ ଚିଙ୍ଗୁଡ଼ି, ଚିଲିକାର ପାନୁ ଚିଙ୍ଗୁଡ଼ି, ତାକୁ ଆମେ ଭଲସେ ସଫା କରିଦେବା। ମାନେ ମୁଁ ଓଳେଇ ଦେଉଛି, ସଫା କରିଦେଉଛି। ଚିଙ୍ଗୁଡ଼ି ସଫା ହେବା କାହାକୁ ନ ଆସେ? ସମସ୍ତଙ୍କୁ ଆସେ। କେୟାରଫୁଲ୍ ସଫା କରିବାକୁ ପଡ଼େ ନା, ତା'ର ନିଶ ଗୁଡ଼ା ହାତରେ ଗଳିଯାଏ। ତ ଦେଖନ୍ତୁ, ମୋର ଚିଙ୍ଗୁଡ଼ି ସଫା ସରିଯାଇଛି, ମୁଁ ପରିଷ୍କାର ଭାବରେ ସଫା କରିଦେଇଛି। ତାପରେ କ'ଣ କରିବା? ତେଲ କଡ଼େଇ ବସାଇଦେବା। ମୁଁ କିଛି ସେଥିରେ ନେଇନି, କେବଳ ସୋରିଷ ତେଲରେ ଟିକେ ସୋରିଷ, ଗୋଟେ ଶୁଖିଲା ଲଙ୍କା ଦେଇକି ଚିଙ୍ଗୁଡ଼ି ପକାଇ ଦେଇଛି। ତାପରେ ଚିଙ୍ଗୁଡ଼ିକୁ ଟିକେ ଟାଇମ୍ ଲାଗେ ଚିଙ୍ଗୁଡ଼ି ଭାଜିବାକୁ, ତ ସେଥିରେ ଲୁଣ ହଳଦୀ ଗୁଣ୍ଡ ବି ପକାଇଦେବା। ହେଲା, ଲୁଣ ହଳଦୀ ଗୁଣ୍ଡ ପକାଇଲା ପରେ ଦେଖନ୍ତୁ, ଚିଙ୍ଗୁଡ଼ିରୁ ବହୁତ ପାଣି ହିଁ ବାହାରେ। ଚିଙ୍ଗୁଡ଼ି ଭଲସେ ଭାଜିଦେବା। ଏଠି ମୁଁ ଚିଙ୍ଗୁଡ଼ି ଭଜା ହେଇଗଲାଣି, ପାଖାପାଖି ହେଇଗଲାଣି 50%। ତାପରେ ମୁଁ ଚିଙ୍ଗୁଡ଼ିକି ଭାଜି ହେଇଗଲା, ତାପରେ ନେଇଛି, ଏଥିରେ ନେଇଛି ଭୃସଙ୍ଗା ପତ୍ର, ପିଆଜ, କଞ୍ଚା ପିଆଜ, କଞ୍ଚା ଲଙ୍କା, ଆଉ ଗୋଟେ ପୁଦିନା ପତ୍ର ନେଇଛି, କିଛି ବେସନ, କିଛି କର୍ଣ୍ଣଫ୍ଲୋର୍। ଦେଖନ୍ତୁ, ବେସନ ନେଇଛି, ତାପରେ ନେଇଛି କର୍ଣ୍ଣଫ୍ଲୋର୍, ମାନେ ଯେଉଁଟା ଆର୍ ଆର୍ ପାଉଡ଼ର କୁହାଯାଏ। ସେଥିରେ ଟିକେ ବାୟୋ ସୋଡ଼ା ନେଇଛି, ମାନେ ଖାଇବା ସୋଡ଼ା, ଶୁଖିଲା ଲଙ୍କା ପାଉଡ଼ର, ମାନେ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ଆଉ ଟିକେ ଗରମ ମସଲା। ଆପଣ ଚାହିଁଲେ ଆଉ ଅନ୍ୟାନ୍ୟ ମସଲା ଦେଇପାରିବେ। ଆଉ ଫାଳେ ଲେମ୍ବୁ ଚିପୁଡ଼ି ଦେଇଛି। ଓକେ, ତାପରେ ଚିଙ୍ଗୁଡ଼ି ଭଜା ଯେଉଁ ନେଇଛି, ଚିଙ୍ଗୁଡ଼ି ଭଜାରୁ ଅଳ୍ପ ମାତ୍ର ନେଇଛି, ବେଶୀ ନେଲେ କ'ଣ ବା ହେବ? ଆପଣ ଯଦି ବେଶୀ ଖାଇବେ, ବେଶୀ ନେବେ। ଚିଙ୍ଗୁଡ଼ିକି ଭଲରେ ଛେଚିଦେବା। ତାପରେ ଭଜା ଚିଙ୍ଗୁଡ଼ି, ଏଇଟା କଞ୍ଚା ଚିଙ୍ଗୁଡ଼ିରେ ହେଲେ ଆହୁରି ଟେଷ୍ଟ ଲାଗିବ। ତ ଆପଣମାନେ କ'ଣ ଭାବିବେ, କହିବେ କଞ୍ଚା ଚିଙ୍ଗୁଡ଼ି ଫିଙ୍ଗୁଡ଼ି କ'ଣ କରିଦେଉଛନ୍ତି। ତ ଭଜା ଚିଙ୍ଗୁଡ଼ିକି ନେଇକି ସେଥିରେ ଭଲସେ ଚକଟି ଦେବା, ମାନେ ଯେମିତି ପକୁଡ଼ି, ମାନେ ପିଆଜି ଚକଟିଲା ଭଳିଆ, ପିଆଜି କଲା ଭଳିଆ ସେ ଚକଟି ଦେବେ। ଚକଟି ଦେଇକି ଏଥିରେ ଛଣା ଯିବନି, ଭାଜି ଭାଜି କରିବେ କମ୍ ତେଲରେ, ବହୁତ କମ୍ ତେଲରେ ମୁଁ ନେଇଛି। ଦେଖନ୍ତୁ, ପୁରା ପାଣି ଦେଇକି, ଅଳ୍ପ ଟିକେ ପାଣି ଦେଇକି ତାକୁ ଏମିତି ହେଲା ଭଳିଆ। ଏଇଟା ନନଭେଜ୍ ପ୍ୟାନ୍ଟା, ମାନେ ଆଇଁଷ ପ୍ୟାନ୍ଟା। ଏଇଥିରେ ମୁଁ କ'ଣ କରିଛି, ତେଲ ନେଇଯାଇଛି, ରିଫାଇନ୍ ଅଏଲ୍ ନେଇଯାଇଛି। ତାପରେ ଏଟାକୁ ଏମିତି ଗୋଲ ଗୋଲ କରିକି ନର୍ମାଲି ଯେମିତି ଭାଜିବା କଥା ଭାଜିଦେବେ। ଓକେ, ଗୋଲ ଗୋଲ ନେଇଯିବେ, ଅଟୋମେଟିକ୍ ଛାଡ଼ିଯିବ। ତ ମୁଁ ଏମିତି ଚାରିଟା ସାତଟା ପିଠା ହେବ ବୋଧେ। ପୁରା ଟେଷ୍ଟି ଟେଷ୍ଟି। ଆପଣମାନେ ସ୍ନାକ୍ସ ସହିତ ଖାଆନ୍ତୁ, ଯେମିତି ଖାଉଛନ୍ତି, ଭାତ ଡାଲି ସହିତ ଖାଆନ୍ତୁ, ଭାତ ଚିଙ୍ଗୁଡ଼ି ସହିତ ଖାଆନ୍ତୁ, ଯାହା ଯେମିତି ଖାଉଛନ୍ତି ଖାଆନ୍ତୁ, ପୁରା ଟେଷ୍ଟ ଲାଗିବ, ସ୍ୱାଦିଷ୍ଟ ଲାଗିବ, ପାଟିରେ ଅରୁଚ ବି ଛାଡ଼ିଯିବ। ଏଥିରେ ବେଶୀ ତେଲ ଖର୍ଚ୍ଚ ହୁଏନି, ବହୁତ କମ୍ ତେଲ ଖର୍ଚ୍ଚ ହୁଏ। ହେଲା, ତାୱାରେ ଭାଜି ପାରିବେ ବି କମ୍ ତେଲ ଦେଇକି, ଯେମିତି ପିଠଉ ବନାନ୍ତି। ତ ଏମିତି ମୁଁ ଭାଜିଛି। ଆପଣଙ୍କୁ ଏ ରେସିପିଟି କେମିତି ଲାଗିବ ଟିକେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ବହୁତ ବଢ଼ିଆ ଦେଖାଯାଉଛି ଆଖିକୁ। ଦେଖନ୍ତୁ, ମୁଁ ଏମିତି ଗୋଟେ ପ୍ଲେଟ୍ ନେଇଯାଇଛି, ପ୍ଲେଟ୍କୁ ଧୀରେ ଧୀରେ କାଢ଼ିଦେବା। ବାକିଟା କାଢ଼ି ସାରିଲା ପରେ ଆଉ ରେଷ୍ଟ ଯାହା ଥିଲା ଆଉ ଭାଜି ଦେଇଛି। ତ ଆପଣମାନେ ଯଦି ଏମିତି କିଛି, ଆମେ ତ ଚିଲିକା ବେସ୍, ମାନେ ଚିଲିକାର ସବୁ ଜିନିଷ ପାଇବୁ। ତ ଚିଙ୍ଗୁଡ଼ିକି ତରକାରୀ କରିକି, ଏମିତି ବିଭିନ୍ନ କରିକି, ସବୁ ଫ୍ରାଏ କରିକି, ତରକାରୀ କରିକି, ଭାଜିକି, ମସଲା ଦେଇକି, ସୋରିଷ ଦେଇକି, ଆମ୍ବୁଲ ଦେଇକି, ଯାହା ଯେମିତି କରିକି ଖାଇଲେ ଚିଙ୍ଗୁଡ଼ିର ଟେଷ୍ଟ ଟିକେ ନିଆରା। ତ ଆପଣମାନଙ୍କୁ ଏଇଟା କେମିତି ଲାଗିଲା ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆକୁ ଟିକେ ଆଉ ଟିକେ ପିଆଜ ଫିଆଜ ଦେଇକି ପୁରା ସଜେଇଦେବା। ପଖାଳ ସହିତ ଆରାମସେ ଆରାମସେ ଖାଇବା, ଆରାମସେ। ଟେଷ୍ଟ ପୁରା ଅଲଗା ପ୍ରକାର। ଆମେ ଏମିତି କରି ଖାଆନ୍ତୁ। ଏବେ ଝାଳ ବୋହି ପଳାଇ ଆଗ। ଆଖି ବୁଜିଦେବ ଖାଇଲା ବେଳେ।